ହ୍ୟାଲୋ, ନମସ୍କାର। ମୁଁ ମହେଶ କୁମାର ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ସମ୍ମୁଖକୁ ଆସିଛି। ଆଶା କରେ ମୋ ଚ୍ୟାନେଲ୍ ମିରର ଅଫ୍ ଇଣ୍ଡିଆକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ଗୋଟେ ଛୋଟ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯେଉଁ ଟପିକ୍ ହେଉଛି ଆଜିର ଏଇ ବୈଜ୍ଞାନିକ ବାତାବରଣ ଭିତରେ ଅନେକ ଶିକ୍ଷିତ ବର୍ଗ ଅନ୍ଧବିଶ୍ୱାସକୁ ବିଶ୍ୱାସ କରିଥାନ୍ତି ଏବଂ ଯେଉଁଥିପାଇଁ ଆମ ସମାଜର ଅକଥନୀୟ କ୍ଷତି ହୋଇଥାଏ। ଏକ ଛୋଟ ଆଉ ଟପିକ୍ ହେଉଛି, ଏତେ ଅନ୍ଧବିଶ୍ୱାସ ଅଛି, କାର୍ଯ୍ୟକାରୀ କରିବା ପାଇଁ ଏକ ଛୋଟ ଶବ୍ଦ ଆମକୁ ବାରମ୍ବାର ପ୍ରେସରାଇଜ୍ କରିଥାଏ, ଆଉ ସେ ଶବ୍ଦ ହେଉଛି ଡର। ବ୍ରାହ୍ମଣବାଦୀ ଚିନ୍ତାଧାରାକୁ କିପରି ଭାବରେ ଭାରତବର୍ଷରେ ସବୁଦିନ ପାଇଁ କାର୍ଯ୍ୟକାରୀ କରିହେବ, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଶାସକ ଗୋଷ୍ଠୀର କିଛି ଧର୍ମାନ୍ଧ ବ୍ୟକ୍ତି ଭାରତବର୍ଷରେ ଡର ମାଧ୍ୟମରେ ଏବଂ ଡର ସୃଷ୍ଟି କରି ଅନ୍ଧବିଶ୍ୱାସକୁ କାୟମ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିଆସିଛନ୍ତି। ଗୋଟେ ଛୋଟ ଉଦାହରଣଟି ମୁଁ ଦେବି, ଯେଉଁଥିରେ ଆପଣମାନେ ସମସ୍ତେ ଉପଲବ୍ଧି କରିପାରିବେ ଯେ ବାସ୍ତବରେ ଡର କିପରି ଭାବରେ ଅନ୍ଧବିଶ୍ୱାସକୁ ହାୱା ଦେବାରେ ଲାଗିଛି ଏବଂ ଅନ୍ଧବିଶ୍ୱାସ ଏହି ଡର ଯୋଗୁଁ ଆଜି ସମସ୍ତଙ୍କ ହୃଦୟରେ ତିଷ୍ଠି ହୋଇ ରହିଛି। ଜଣେ ସନ୍ତାନ ନଥିବା ମାଟିଏ ସନ୍ତାନଟିଏ ପାଇବା ପାଇଁ ଯେତେବେଳେ ଡାକ୍ତରଙ୍କ ପାଖକୁ ନ ଯାଇ ଚିରାଚରିତ ପ୍ରଥାରେ ଏକ ବ୍ରାହ୍ମଣ ପାଖକୁ ଧାଇଁଯାଏ ଏବଂ ସେଠି ତାକୁ ବ୍ରାହ୍ମଣ ମହାଶୟ ଏକ ଡର ସୃଷ୍ଟି କରିଥାନ୍ତି, ଯେଉଁ ଡରର ବଶବର୍ତ୍ତୀ ହୋଇ ସନ୍ତାନ ନଥିବା ମାଟିଏ ଅନ୍ଧବିଶ୍ୱାସକୁ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ ହୋଇଥାଏ। ଏଇଆ କର, ଏଇଆ ନ କଲେ ତୋର ସନ୍ତାନ ପ୍ରାପ୍ତି ହୋଇପାରିବନି। ନିଜ ଘରେ ବ୍ରାହ୍ମ ମୁହୂର୍ତ୍ତରେ କେହି ନ ଦେଖୁଥିବା ସମୟରେ ଉଠି ଯଦି ଏକ ବ୍ରାହ୍ମଣକୁ ସନ୍ତୁଷ୍ଟ କରାଯାଇ କରିପାରିଲୁ, ତେବେ ତୋର ସନ୍ତାନ ନିଶ୍ଚିତ ଭାବରେ ଲାଭ ହେବ। ତୋ ଉପରେ ଶନି ଦେବତାଙ୍କର କୋପ ରହିଥିବାରୁ ତୁ ସନ୍ତାନର ସୁଖ ପାଇପାରୁନାହୁଁ। ତେଣୁକରି ଯଦି 10 ମହଣ ଘିଅ ତୁ ଶନି ଦେବତାଙ୍କ ନାଁରେ ଅର୍ପଣ କରିବୁ, ବ୍ରାହ୍ମଣଙ୍କୁ ଦାନ ଧର୍ମ ଦେବୁ, ତେବେ ତୋ କୋଳରେ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତ ହୋଇପାରିବ। ଆହୁରି ଏମିତି ଅନେକ ଡର ତା ମନ ଭିତରେ ସୃଷ୍ଟି କରି ଦିଆଯାଏ, ଯେଉଁଥିପାଇଁ ସିଏ ବାଧ୍ୟ ହୁଏ ଏବଂ ଏସବୁ ଅନ୍ଧବିଶ୍ୱାସରେ କାର୍ଯ୍ୟକାରୀ କରିବା ପାଇଁ। ଏହି ଅନ୍ଧବିଶ୍ୱାସ ଆମ ସମାଜରେ ଏଭଳି ଭାବରେ କାୟା ବିସ୍ତାର କରି ରଖିଛି, ଅନେକ ଶିକ୍ଷିତ ବ୍ୟକ୍ତି, ଶିକ୍ଷିତ ବର୍ଗର ଲୋକ ମଧ୍ୟ ଏହାର ଶିକାର ହେବାରେ ଲାଗିଛନ୍ତି। ଯଦି ଏସବୁ ଡରକୁ ଆମେ ପ୍ରତିହତ କରିପାରିବା, ଡରକୁ ସାମ୍ନା କରିପାରିବା, ନିଶ୍ଚିତ ଭାବେ ଆମେ ଏ ଅନ୍ଧବିଶ୍ୱାସ, ଏ ପାଖଣ୍ଡବାଦ ଏବଂ ଏ ବ୍ରାହ୍ମଣବାଦକୁ ମୂଳରୁ ଜଡ଼ରୁ ନଷ୍ଟ କରିଦେଇପାରିବା, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ତେଣୁକରି ବ୍ୟବସାୟ କ୍ଷତି ଚାଲିଛି। ପଣ୍ଡିତ ମହାଶୟ ଗୋଟେ ଡର ସୃଷ୍ଟି କରିଦେଲେ, ଏଇଆ କର ନହେଲେ ତୋ ବ୍ୟବସାୟ ଡୁବିଯିବ। ବାସ୍ତବରେ ଇଏ ଏକ ଇମୋସନାଲ ବ୍ଲାକମେଲିଂ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆମ ସମାଜରେ ଆଜି ପର୍ଯ୍ୟନ୍ତ ସମସ୍ତେ ଉଣା ଅଧିକେ ଉପଲବ୍ଧ କରିଥିବେ। କିନ୍ତୁ ଏ ଯେଉଁ କିଛି ପାଇବା ପାଇଁ କିଛି ହରେଇବାକୁ ପଡ଼ିବ, ଏ ଯେଉଁ ଡରଟା ସମସ୍ତଙ୍କର ମନରେ ସୃଷ୍ଟି କରି ଦିଆଯାଇଛି, ଏହାରି ଯୋଗୁଁ ଆଜି ଅନ୍ଧବିଶ୍ୱାସ ଆମ ସମସ୍ତଙ୍କ ପାଖରେ କରାଳ ରୂପ ଧରି ସମସ୍ତଙ୍କୁ ପଙ୍ଗୁ କରିବାକୁ ବାଧ୍ୟ କରିଛି। ତେଣୁ ଏଇ ଛୋଟ ଶବ୍ଦଟିଏ ଡର, ଏଇ ଶବ୍ଦଟିକୁ ଯଦି ଆମେ ସମସ୍ତେ ଆମମାନଙ୍କ ଭିତରୁ ସତ୍ୟର କଷଟି ପଥରରେ ପରୀକ୍ଷା କରିବା, ତେବେ ନିଶ୍ଚିତ ରୂପେ ଆମେ ସତ୍ୟରେ ଉପନୀତ ହେବା ଏବଂ ବୈଜ୍ଞାନିକ ଚିନ୍ତାଧାରାର ଉନ୍ନତି ହୋଇପାରିବ ଏବଂ ଆମ ଭିତରେ ଥିବା ଅନ୍ଧବିଶ୍ୱାସ ନିଶ୍ଚିତ ଭାବରେ ଦୂର ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ମୋର ଆଶା ଆଜିର ଏଇ ଛୋଟ ଭିଡ଼ିଓଟିରେ କିଛି ସନ୍ଦେଶ ଅଛି, କିଛି ସଜାଗ ଅଛି, କିଛି ଜାଗୃତି ଅଛି। ଯଦି ଆମେ ସମସ୍ତେ ଏହାକୁ ଉପଲବ୍ଧି କରିବା, ତାହେଲେ ସମାଜରୁ ଅନ୍ଧବିଶ୍ୱାସ ଦୂର ହେବା ସଙ୍ଗେ ସଙ୍ଗେ ସମାଜର ଅଶେଷ କଲ୍ୟାଣ ସାଧିତ ହୋଇପାରିବ ଏବଂ ଯେଉଁ ବ୍ରାହ୍ମଣ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସ ପାଖଣ୍ଡବାଦକୁ ସମାଜରେ କାର୍ଯ୍ୟକାରୀ କରିବା ପାଇଁ ଅନେକ ବ୍ୟବସ୍ଥା କରୁଛି, ସିଏ ମଧ୍ୟ ଆମ ସମସ୍ତଙ୍କ ଠାରୁ ଦୂର ହୋଇପାରିବ ଏବଂ ସମାଜରେ ଅଶେଷ ସାଧନା ହୋଇପାରିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଏହିପରି ଅନେକ ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ମିରର ଅଫ୍ ଇଣ୍ଡିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଭୀମ, ଜୟ ଭାରତ।